ବର୍ତ୍ତମାନ ଅପଡେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୋନାଲି। ରାଜଧାନୀରେ ଦୁଇ ଜଣ ବ୍ୟକ୍ତି ମଦ ପିଇ ଗାଡ଼ି ଚଲାଉଥିବା ଯୋଗୁଁ ସେମାନଙ୍କଠାରୁ 20,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଗତକାଲି ଆରଟିଓ 1 ପକ୍ଷରୁ ଆଚାର୍ଯ୍ୟବିହାରଠାରେ ଚଢ଼ାଉ କରାଯାଇ ଦୁଇ ଜଣ ମଦ୍ୟପ ଚାଳକଙ୍କୁ ଗିରଫ କରାଯାଇଛି। ମଦ ପିଇ ଗାଡ଼ି ଚଲାଉଥିବା ଦୁଇ ଜଣ ଗାଡ଼ି ଚାଳକଙ୍କଠାରୁ 20,000 ଟଙ୍କା ଜରିମାନା ଆଦାୟ ହୋଇଛି। ଜଣଙ୍କୁ 15,000 ଟଙ୍କା ଜରିମାନା ହୋଇଛି। ସେହିଭଳି ଅନ୍ୟ ଗାଡ଼ି ଚାଳକଙ୍କୁ 5,000 ଟଙ୍କା ଜରିମାନା ହୋଇଥିବା ଜଣାଯାଇଛି। ଏହା ବ୍ୟତୀତ ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବା ସହ ଶହୀଦନଗର ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଏଥିସହିତ ସଂଶୋଧିତ ମୋଟରଯାନ ଆଇନ ବଳରେ ମୋଟା ଅଙ୍କର ଜରିମାନା କରାଯାଇଛି। ତେବେ ଆଗାମୀ ଦିନରେ ଏଭଳି ଚଢ଼ାଉ ହେବ ବୋଲି ପରିବହନ ଅଧିକାରୀ ସୂଚନା ଦେଇଛନ୍ତି। ଜାନୁଆରୀ ମାସରୁ ଆଉ ନିସ୍ତାର ମିଳିବ ନାହିଁ। ଯଦି କେହି ମୋଟରଯାନ ଆଇନ ଉଲ୍ଲଂଘନ କରନ୍ତି, ତାହେଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ଅପଡେଟ୍ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।